ବିଟ୍ 2 କମ୍ପ୍ଲିଟ୍ ହେଇଯାଇଛି 5 ନମ୍ବର କୋଶ୍ଚିନ୍ର। ତ ଏବେ ଆମେ ବିଟ୍ 3କୁ କମ୍ପ୍ଲିଟ୍ କରିବା, ତାକୁ ସଲ୍ଭ କରିବା। କେମିତି ସଲ୍ଭ କରିବା ଏବଂ ସହଜରେ ସଲ୍ଭ କରିବା ଆଉ ଲେଖଚିତ୍ର ଅଙ୍କନ କରିବା। ତ ଠିକ୍ରେ ଧ୍ୟାନ ଦେଇକି ଦେଖନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ। ନ ବୁଝିଲେ କମେଣ୍ଟ ସେକ୍ସନରେ କହିବେ, ମୁଁ ପୁଣି ଥରେ ବୁଝେଇବି। X plus y equal to 0, equation 1, minus x plus y minus 2, equation 2। Equation 1 ହେଉଛି x plus y equal to 0, ଏଇଟା ହେଉଛି ଇକ୍ୱେସନ୍ 1, ଆଉ minus x plus y minus 2, ଏଇଟା ହେଉଛି ଇକ୍ୱେସନ୍ 2। ତ ଫାର୍ଷ୍ଟ ଆମେ x plus y equal to 0 equation 1କୁ solve କରିବା। ତ x plus y equal to 0 equation 1କୁ solve କରିବା। ଦେଖନ୍ତୁ, x equal to y, plus y ଅଛି, ରାଇଟ୍ ସାଇଡ଼୍କୁ ଗଲେ ମାଇନସ୍ ୱାଇ ହେବ। ତ ରାଇଟ୍ ସାଇଡ଼୍କୁ ଗଲେ ମାଇନସ୍ ୱାଇ ହେବ। ତ ଆମେ ବକ୍ସ ଅଙ୍କନ କରିବା। ଏକ୍ସ ନେବା କ'ଣ? 1 ଯଦି ନେବା, ୱାଇ ହେଉଛି ମାଇନସ୍ 1, ମାଇନସ୍ 1। ଏକ୍ସକୁ ଯଦି ଆମେ 1 ନେଉଛୁ, ୱାଇ ହେଉଛି ମାଇନସ୍ 1। କାହିଁକିନା ଏକ୍ସ ଇକ୍ୱାଲ୍ ଟୁ ୱାଇ, ତ ଏକ୍ସ ଯାହା ୱାଇ ମଧ୍ୟ ତାହା, କିନ୍ତୁ ମାଇନସ୍ ୱାଇ ହେବ। ଯାହା ଆମେ ଏକ୍ସରେ ନେବା, ତାହା ୱାଇରେ ମାଇନସ୍ ହେବ। ଯଦି ଆମେ ନେଉଛୁ, କ'ଣ ନେଉଛୁ? ମାଇନସ୍ 2 ନେଉଛୁ। ମାଇନସ୍ 1 ନେଇଥିଲୁ, 1 ନେଇଥିଲୁ, ଏବେ ନେବା ମାଇନସ୍ 2। ମାଇନସ୍ 2 ଯଦି ନେବା, ୱାଇ ହେବ କ'ଣ? ଓନ୍ଲି 2, କାହିଁକିନା x equal to minus y। ତ ଆମେ ଯଦି ଖାଲି 2 ନେଉଛୁ, ପ୍ଲସ୍ 2 ନେଉଛୁ, ତ ୱାଇ ହେବ ମାଇନସ୍ 2। ତ ଆମେ ବୁଝିପାରିଲୁ ଏବେ କେମିତି ଲେଖଚିତ୍ର ଅଙ୍କନ ହେଉଛି। ତ ଫାଷ୍ଟ ଆମେ ଇକ୍ୱେସନ୍ 1କୁ ସଲ୍ଭ କରିନେଲୁ। ଇକ୍ୱେସନ୍ 1କୁ ସଲ୍ଭ କରି ଆମେ ବାହାର କଲୁ ତା'ର ବକ୍ସ। ତ ଏବେ ଆମେ P1, P2, P3 କାଢ଼ିବା। P1 କ'ଣ ଆସିଲା? P1 ଆସିଲା 1 and minus 1, 1 minus 1। P2 କ'ଣ ଆସୁଛି? ମାଇନସ୍ 2, 2। P3 କ'ଣ ଆସୁଛି? 2 minus 2, 2 minus 2। P1, P2, P3 ବାହାରିଲା। ଏବେ ଆମେ ଇକ୍ୱେସନ୍ 2କୁ ସଲ୍ଭ କରିବା। ଇକ୍ୱେସନ୍ 2କୁ ସଲ୍ଭ କରିବା। ଇକ୍ୱେସନ୍ 1 ସଲ୍ଭ ହେଇଗଲା। ଏବେ ଆମେ ଇକ୍ୱେସନ୍ 2କୁ ସଲ୍ଭ କରିବା। ସେମିତି ହିଁ ଇକ୍ୱେସନ୍ 1 ଯେମିତି ଆମେ ସଲ୍ଭ କଲୁ, ତାକୁ ସଲ୍ଭ କରିକି ତାର ବକ୍ସ ଅଙ୍କନ କରିବା। ତାପରେ ଆମେ ଏଠି P1, P2, P3 ବାହାର କଲୁ, ସେଇଠି Q1, Q2, Q3। ଏହାକୁ ଆମେ କ'ଣ କହିବା? କ୍ରମିତ ଯୋଡ଼ିମାନ ମଧ୍ୟ କହିପାରିବା। କ'ଣ କହିବା? କ୍ରମିତ ଯୋଡ଼ିମାନ, କ୍ରମିତ ଯୋଡ଼ିମାନ, P1, P2, P3। ଏବେ ଆମେ ଇକ୍ୱେସନ୍ 2କୁ ବାହାର କରିବା। ଇକ୍ୱେସନ୍ 2 କ'ଣ ଅଛି? Minus x plus y minus 2, plus y minus 2 equal to 0। ଏଇଟା ହେଉଛି ଇକ୍ୱେସନ୍ 2। ଏହାକୁ ଆମେ ସଲ୍ଭ କରିବା। Minus x plus y minus 2 equal to 0। ତାକୁ ଆମେ ସଲ୍ଭ କରିବା କେମିତି? ମାଇନସ୍ ଏକ୍ସ ଅଛି, ପ୍ଲସ୍ ୱାଇ, ପ୍ଲସ୍ ୱାଇକୁ ପ୍ଲସ୍ ୱାଇ ଲେଖିବା, ଇକ୍ୱାଲ୍ ଟୁ ମାଇନସ୍ 2ଟା ଯଦି ରାଇଟ୍ ସାଇଡ଼୍କୁ ଯାଉଛି, ତ ତାହା ହେବ ମାଇନସ୍ 2 ଅଛି, ରାଇଟ୍ ସାଇଡ଼୍କୁ ଗଲେ ପ୍ଲସ୍ 2 ହେବ। ଆଉ ମାଇନସ୍ ଏକ୍ସ ଅଛି ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍କୁ ଗଲେ ପ୍ଲସ୍ ଏକ୍ସ ହେବ। ତ y equal to 2 plus x, y equal to 2 plus x। ଏବେ ଆମେ ବକ୍ସ ଅଙ୍କନ କରିବା। ଯେମିତି ଇକ୍ୱେସନ୍ 1ରେ କାଢ଼ିଥିଲୁ, ସେମିତି ହିଁ ବକ୍ସ ଅଙ୍କନ କରିବା। ଏକ୍ସ ୱାଇ ତିନୋଟି କାଢ଼ିବା। ଏକ୍ସକୁ ଯଦି ଆମେ କ'ଣ ନେବା? ଏକ୍ସକୁ ଆମେ ନେବା 0 ନେବା। ଏକ୍ସକୁ ଆମେ ନେବା 0, ତ ୱାଇ କେତେ ଆସିବ? ରଫ୍ରେ ମୁଁ କରୁଛି। ଏକ୍ସକୁ ଆମେ 0 ନେବା, y equal to 2 plus x ଜାଗାରେ ଆମେ କ'ଣ ନେବା? 0। ତ କ'ଣ ଆସିବ? 2 ପ୍ଲସ୍ 0, 2। ତ ୱାଇ କେତେ ଆସିଲା? 2 ଆସିଲା। ସେମିତି ଏକ୍ସ ଜାଗାରେ ଆମେ 0 ନେଇଥିଲୁ, ଏବେ ଏକ୍ସ ଜାଗାରେ ଆମେ ମାଇନସ୍ 2 ନେଇ ଦେଖିବା କ'ଣ ଆସୁଛି। ମାଇନସ୍ 2, ଆମେ ମାଇନସ୍ 2 ନେବା। ମୁଁ ଆଉ ଥରେ ରଫ୍ରେ କାଢ଼ିକି ଦେଖାଉଛି। Y equal to 2 plus x ଜାଗାରେ ଆମେ ନେବା minus 2, minus 2, plus minus plus minus minus 2 minus 2, ମୁଁ ପୁରା ସହଜ ଉପାୟରେ ଶିଖାଉଛି। ପ୍ଲସ୍ ମାଇନସ୍ ମାଇନସ୍, ତ ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। Plus minus minus, 2 minus 2, 2 minus 2 କେତେ? 0। ତ ୱାଇ ଆସିଲା 0। ସେମିତି ଏକ୍ସ ଜାଗାରେ ଆମେ 1 ନେଇକି ଦେଖିବା କ'ଣ ଆସୁଛି। 2 ତ ନେଲୁ, ଏବେ ଆମେ 1 ନେଇକି ଦେଖିବା କ'ଣ ଆସୁଛି। ପୁଣି ଥରେ ମୁଁ ରଫ୍ରେ ମୁଁ ଦେଖାଉଛି କେତେ ଆସୁଛି। Y equal to 2 plus x କେତେ ଅଛି? ଆମେ 1 ନେଇଛୁ, ହେଲେ 1 ନେଇଛୁ, ଆମେ 1 ନେଇଛୁ, ହେଲେ 1 ନେବା ଏକ୍ସ ଜାଗାରେ। 2 plus y, 2 plus x, x ଜାଗାରେ 1 ନେଇଛୁ, 2 plus 1 equal to 3। ତ ୱାଇ ଆସିଲା 3 ଆସିଲା। ତ ଆମେ ଯେମିତି ଫାର୍ଷ୍ଟରେ କାଢ଼ିଥିଲୁ P1, P2, P3, ସେମିତି ଏବେ ଆମେ କ୍ରମିତ ଯୋଡ଼ିମାନ କାଢ଼ିବା। Q1, Q2, Q3 କ୍ରମିତ ଯୋଡ଼ିମାନ, କ୍ରମିତ ଯୋଡ଼ିମାନ କାଢ଼ିବା। କ'ଣ ଅଛି କାଢ଼ିବା। Q1, Q1 କେତେ ଆସିଛି? 0 and 2, 0 2। ଏବେ Q2 କାଢ଼ିବା। Q2 କେତେ ଆସିଛି? -2 0, -2 0। ଆଉ Q3 ଆସିଛି 1 3, Q3 ଆସିଛି 1 3। ଆମେ Q1, Q2, Q3 ତିନିଟା ପାଇଗଲୁ। ଏବେ ଆମେ ଲେଖଚିତ୍ର ଅଙ୍କନ କରିବା। ପୁରା ସହଜ ଆଉ ଇଜି। ସବୁ କୋଶ୍ଚିନ୍ ସେମିତି ହେବ ଯେମିତି ଫାର୍ଷ୍ଟ କୋଶ୍ଚିନ୍, ସେକେଣ୍ଡ କୋଶ୍ଚିନ୍ ହେଇଛି। ଯଦି ଫାର୍ଷ୍ଟ କୋଶ୍ଚିନ୍ ଜାଣିପାରିନ, ମୋର ପୂର୍ବ ପାର୍ଟ 1କୁ ଯିବ ଆଉ ଦେଖିବ, ପାର୍ଟ 2ରେ ମଧ୍ୟ ଦେଖିବ। ସେକେଣ୍ଡ ନମ୍ବର କୋଶ୍ଚିନ୍, 5 ନମ୍ବର କୋଶ୍ଚିନ୍ର B2, ଏଇଟା ହେଉଛି B3ର। ତ କେମିତି ଲେଖଚିତ୍ର ଅଙ୍କନ କରିବା? ଫାର୍ଷ୍ଟ ଆମକୁ X axis, Y axis and X axis, Y axis and X dash axis, Y dash axis ଅଙ୍କନ କରିବାକୁ ପଡ଼ିବ। ଗ୍ରାଫରେ କରିବା, ନିଜେ ଗ୍ରାଫରେ କରନ୍ତୁ ପେନସିଲ୍ ସାହାଯ୍ୟରେ। ଏଇଟା ହେଉଛି ଏକ୍ସ ଆକ୍ସିସ୍, ୱାଇ, ଏଇଟା ହେଉଛି ଏକ୍ସ ଆକ୍ସିସ୍, ଏଇଟା ହେଉଛି ୱାଇ ଆକ୍ସିସ୍, ଏଇଟା ହେଉଛି ଏକ୍ସ ଡ୍ୟାସ୍ ଆକ୍ସିସ୍, ଏଇଟା ହେଉଛି ୱାଇ ଡ୍ୟାସ୍ ଆକ୍ସିସ୍। ତ 1, 2, 3 and 4, positive 1, positive 2, positive 3, ଇଆଡ଼େ -1, -2, -3। Y dash ଆକ୍ସିସ୍ରେ ମଧ୍ୟ ସେମିତି -1, -2, -3। ତ P1, P1 କ'ଣ ଅଛି ଫାର୍ଷ୍ଟ ଆମେ ଲେଖିବା ସହଜରେ ଜାଣିବା ପାଇଁ। P1 ଆସିଛି 1, 1, -1। P2 କ'ଣ ଅଛି? -2, 2। ଆଉ P3 ଅଛି କ'ଣ? 2 -2, 2 -2। Q1 ଏଠି ଉପରେ ଅଛି, ଦେଖିବାକୁ ମଧ୍ୟ ସହଜ ହେବ। ଦେଖନ୍ତୁ, ମୁଁ ଆଉ ଥରେ ଲେଖୁନି। Q1, Q2, Q3 ମଧ୍ୟ ଏଇଟା ଅଛି। ତ P1 କ'ଣ ଦେଇଛି? 1 1। ଏଇଟା ହେଉଛି L1 ରେଖା, ଏଇଟା ହେଉଛି L2 ରେଖା। L1 ରେଖା କେମିତି ଅଙ୍କନ କରିବା? ଏଇଟା ହେଉଛି ଏକ୍ସ ଆକ୍ସିସ୍, ଏଇଟା ହେଉଛି ୱାଇ ଆକ୍ସିସ୍। ଏକ୍ସ ଆକ୍ସିସ୍ରେ କେତେ ଅଛି? ପଜିଟିଭ୍ 1, ପଜିଟିଭ୍ 1, କିନ୍ତୁ ୱାଇ ଆକ୍ସିସ୍ରେ ଅଛି -1। ଦେଖନ୍ତୁ, କିଛି ଡିଫିକଲ୍ଟ ନାହିଁ। 1 -1, ଏକ୍ସ ଆକ୍ସିସ୍ରେ ଅଛି 1, ୱାଇ ଆକ୍ସିସ୍ରେ ଅଛି -1। ତ ଏଇଠି ହେଉଛି, ଏଇଟା ହେଉଛି କ'ଣ? 1 -1। ଆଉ ଗୋଟେ ବିନ୍ଦୁ ଆମେ ଅଙ୍କନ କରିବା, P2 -2, Y ଆକ୍ସିସ୍ରେ ହେଉଛି 2, ଏଇଟା ଏକ୍ସ ଆକ୍ସିସ୍ରେ ହେଉଛି -2, ୱାଇ ଆକ୍ସିସ୍ରେ ହେଉଛି 2। ତ ଏଇଠି ଆସିଲା, ଏଇଟା ହେଉଛି 2 -2। ଆଉ P3 ଦେଖନ୍ତୁ, 2 -2, ଏକ୍ସ ଆକ୍ସିସ୍ରେ ହେଉଛି 2 ଆଉ ୱାଇ ଆକ୍ସିସ୍ରେ ହେଉଛି -2। ତ ଏଇଠି ଆସିବ ଅବଭିୟସଲି 2 -2। ତ ଏବେ ଆମେ ରେଖା ଅଙ୍କନ କରିବା ସ୍କେଲ୍ ସାହାଯ୍ୟରେ। ମୁଁ ହାତରେ ହିଁ କରୁଛି, ତୁମେ କିନ୍ତୁ ସ୍କେଲ୍ରେ କରିବ, ଠିକ୍ରେ ସରଳରେଖା ବିନ୍ଦୁକୁ ବିନ୍ଦୁ ଯୋଡ଼ି ହେବ। ତ ଏଇଟା ହେଉଛି L1 ରେଖା। L1 ରେଖା ଅଙ୍କନ ହେଇଗଲା। ଏବେ ଆମେ L2 ରେଖା କରିବା। ଏଇଟା ପୁରା କମ୍ପ୍ଲିଟଲି ହେଇଗଲା L1 ରେଖା। ଏବେ ଆମେ Q1, Q2, Q3 ବାହାର କରିଛୁ, ସେଇଥିରୁ ଆମେ L2 ରେଖା ଅଙ୍କନ କରିବା। ତ Q1 କ'ଣ ଦେଇଛି? 0 2। ଏକ୍ସ ଆକ୍ସିସ୍ରେ ଅଛି 0, ଏଇଟା ହେଉଛି 0। ଆଉ ୱାଇ ଆକ୍ସିସ୍ରେ ଦେଇଛି 2, 2 ଦେଇଛି। ୱାଇ ଆକ୍ସିସ୍ରେ ହେଉଛି 2। ତ ଏଇଠି ବିନ୍ଦୁ ପଡ଼ିବ। ତ ଏଇଠି ବିନ୍ଦୁ କେତେ ଆସିଛି? 0 2। ଆଉ Q2ରେ ଦେଇଛି -2 0। -2 କାହିଁ? Q2 -2, -2 X ଆକ୍ସିସ୍ରେ। ଆଉ ୱାଇ ଆକ୍ସିସ୍ରେ ହେଉଛି କ'ଣ ଦେଇଛି? 0। ୱାଇ ଆକ୍ସିସ୍ରେ ହେଉଛି 0। ଏଇଠି 0, ତ ଏଇଠି ହିଁ ଛେଦ କରିବ, 2 0। ତାପରେ ଆମର Q3 ଦେଇଛି 1 3। Q3 କ'ଣ ଦେଇଛି? 1 3। ଏକ୍ସ ଆକ୍ସିସ୍ରେ 1 ଆଉ ୱାଇ ଆକ୍ସିସ୍ରେ 3। ତ ଏଇଠି ବିନ୍ଦୁ ପଡ଼ିବ 1 3। ପୁରା ସହଜ। ଏବେ ଆମେ ସେକେଣ୍ଡରେ ଯେଉଁଟା ଆମେ ବିନ୍ଦୁ ଅଙ୍କନ କଲୁ, ସେଇଟା ଆମେ ରେଖା ଅଙ୍କନ କରିବା। ଏଇଟା ହେଉଛି 2। ପୁରା ସ୍କେଲ୍ ସାହାଯ୍ୟରେ ସିଧାରେ ଟାଣିବେ। ଏଇଟା ହେଉଛି L2 ରେଖା। ଏଇଟା ମଧ୍ୟ କମ୍ପ୍ଲିଟ୍ ହେଇଗଲା। ଏବେ L1, L2 ଆମେ ପାଇଗଲୁ। ଏଇଠି ଆମର ଛେଦ କଲା। ତ ପୁରା ସହଜରେ ଆମେ ଶିଖିପାରିଲୁ ବିଟ୍ 3 ମଧ୍ୟ। ଆଗକୁ ଆମେ ସବୁ ଶିଖିବା, ଆମେ ସବୁ ଶିଖିବା। 5 ନମ୍ବର କୋଶ୍ଚିନ୍ର ବିଟ୍ 3 କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ସବୁ କେତେ 12 ପର୍ଯ୍ୟନ୍ତ ଦେଇଛି, ସବୁ ଯାକ ଆମେ କମ୍ପ୍ଲିଟ୍ କରିବା। ତ ଦେଖନ୍ତୁ ଆଉ ନିଜେ ନୋଟ୍ କରନ୍ତୁ। ଯଦି ବୁଝିପାରୁନାହାନ୍ତି, କମେଣ୍ଟ ସେକ୍ସନରେ କହିବେ, ମୁଁ ପୁଣି ଥରେ। କିଛି ବି ଡାଉଟ୍ ଅଛି ତ ମୋତେ କହିବେ, ମୁଁ ପୁଣି ଥରେ ବୁଝେଇବି। ଯଦି କ୍ୟାମେରା ଭିଡ଼ିଓ କ୍ୱାଲିଟି ଯଦି ଠିକ୍ ଆସୁନି, ମୋତେ କହିବେ। ଆଉ ଯଦି ଠିକ୍ରେ ଦେଖାଯାଉନି, ଭିଡ଼ିଓ କ୍ୱାଲିଟିକୁ ବଢ଼ାନ୍ତୁ। 360 କି 420 ପିକ୍ସେଲରେ ଦେଖନ୍ତୁ, ଯାହାଫଳରେ ଠିକ୍ରେ ଦେଖିପାରିବେ। Thank you all of you.